ନଭେମ୍ବର ମାସରେ ଖୋଲିବନି ସ୍କୁଲ। ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ସ୍ଥଗିତ ରଖାଗଲା। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ବିଶେଷଜ୍ଞଙ୍କ ମତ ପରେ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆଜି ରାଜ୍ୟରେ 15 ଜଣଙ୍କ ମୁଣ୍ଡ ନେଲା କରୋନା। ସେପଟେ ଚିହ୍ନଟ ହେଲେ 1494 ନୂଆ ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 867 ଓ ଲୋକାଲ କେସ୍ 627। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,98,768କୁ ବୃଦ୍ଧି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ଅପେକ୍ଷା। ଜୋ ବିଡେନ୍ ଆଗୁଆ। ସେପଟେ ଟ୍ରମ୍ପଙ୍କ ପକ୍ଷରୁ ମିଶିଗାନ, ଜର୍ଜିଆରେ ଦାୟର କରାଯାଇଥିବା ମାମଲା ଖାରଜ। ଏବେ ବି 5 ରାଜ୍ୟରେ ଭୋଟ ଗଣତି ବାକି। 12 ନଭେମ୍ବର ସୁଦ୍ଧା ଫଳାଫଳ ସମ୍ଭାବନା। ଜମ୍ମୁ ଓ କାଶ୍ମୀର ପୁଲୱାମାଠାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମୃତ୍ୟୁ, ଜଣେ ଆହତ। ସେନାବାହିନୀଙ୍କ ପାଲଟ ଆକ୍ରମଣରେ ଜଣେ ଆତଙ୍କବାଦୀ ମଧ୍ୟ ନିପାତ। ଘର ଖଣ୍ଡେ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଲେ ଦିବ୍ୟାଙ୍ଗ ଝିଅ। ବାରମ୍ବାର ଆବେଦନ କରି ବିଫଳ ହେଲେ ବୃଦ୍ଧ ବାପା। ସିମୁଳିଆରେ ସାମ୍ନାକୁ ଆସିଲା ଗରିବଙ୍କ ପାଇଁ ସରକାରଙ୍କ ଯୋଜନା ବାସ୍ତବତାର ନଗ୍ନ ଚିତ୍ର। ଏବଂ ବୌଦ୍ଧରେ ପହିଲି ଶୀତ ଅନୁଭୂତ। ଘନ କୁହୁଡ଼ିରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କରେ ଜମୁଛି ଲୋକଙ୍କ ଭିଡ଼। କାକର ଛିଟା ସହ ସଜେଇ ହୋଇଛି ଧରାରାଣୀ। କବି ମନ ବି ପୁଲକିତ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।